ବ୍ରଜରାଜନଗର ବାଇ ଇଲେକ୍ସନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ଅଛି। 31st ମେ ରେ ପୋଲ ହବ ଆଉ 3rd ଜୁନ ରେ କାଉଣ୍ଟିଂ ହବ। ୟା ଭିତରେ ନୋମିନେସନ, ସ୍କ୍ରୁଟିନି, ୱିଡ୍ରୱାଲ ପ୍ରକ୍ରିୟା ସରିଯାଇଛି। କ୍ୟାଣ୍ଡିଡେଟ ତାଲିକା ମଧ୍ୟ ଫାଇନାଲ ହେଇସାରିଛି। ମୋଟ 14 ଜଣ ନୋମିନେସନ ଫାଇଲ କରିଥିଲେ, ତାପରେ ତିନି ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ ରହିଛନ୍ତି। ୟା ଭିତରେ ଇଲେକ୍ସନ କମିଶନ ଦ୍ୱାରା ନୋମିନେଟେଡ ଅବଜର୍ଭର ମାନେ ବି ଆସିକେ କନଷ୍ଟିଟ୍ୟୁଏନ୍ସିରେ ପହଞ୍ଚି ସାରିଛନ୍ତି। General observer Shrimati Madhavi Kataria, IAS, 2010 batch, Punjab କ୍ୟାଡରର ସେ ଅଫିସର ଅଛନ୍ତି। Expenditure observer Shri N Ashok Babu, IRS, 2008 batch, ସେ ମଧ୍ୟ ଦି ଜଣ ଇଲେକ୍ସନର ତଦାରଖ କରୁଛନ୍ତି। ଭୋଟର ତାଲିକା ଫାଇନାଲ ହେଇଯାଇଛି। ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେ ଅପଡେସନ ହବାର ଥିଲା ହେଇକି ଭୋଟର ତାଲିକା ଏବେ ଫାଇନାଲ ହେଇଯାଇଛି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD voter ଅଛନ୍ତି, 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି। ନୋମିନେସନ ଯୋଉଦିନ ଆରମ୍ଭ ହେଇଥିଲା, ଯୋଉଦିନ ଇଲେକ୍ସନ ଆନାଉନ୍ସ ହୋଇଥିଲା, ସେଦିନଠୁ ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ 133 ନୂଆ ଭୋଟର ଆଡ୍ ହୋଇଛନ୍ତି ଆଉ ସେ ଆଡ୍ ହେଲା ପରେ ଫାଇନାଲ ତାଲିକା ପ୍ରକାଶ ପାଇଛି। ଯେତେ EVM ଦରକାର ଭୋଟିଂ ପାଇଁ, ସବୁ EVM ଉପଲବ୍ଧ ଅଛି। 319 ବ୍ୟାଲେଟ ୟୁନିଟ୍, 319 କଣ୍ଟ୍ରୋଲ ୟୁନିଟ୍ ଆଉ 419 VVPAT already available ଅଛି। ଆଗରୁ ଯେମିତି ଆମେ କହିଥିଲୁ, ଟୋଟାଲ ବୁଥ ସଂଖ୍ୟା 257 ରହୁଥିଲା, କିନ୍ତୁ ଯେହେତୁ କୋଭିଡ କଟକଣା ଯୋଗୁ ଭୋଟର ସିଲିଂ ଗୋଟେ ବୁଥରେ 1250 କରାଯାଇଛି, ତ 22ଟା ବୁଥକୁ ବାଇଫର୍କେଟ କରାଗଲା। ତ ବାଇଫର୍କେଟ କଲା ପରେ ଟୋଟାଲ 279 ବୁଥ ହେଇଛି। ଏ ଯେ 22ଟା ଯେ ଆଡିସନାଲ ବୁଥ ହେଲା, ତା ଭିତରୁ 19ଟା ବୁଥ ସେମ୍ ବିଲ୍ଡିଂ ରେ ଅଛି। କେବଳ ତିନିଟା ବୁଥ ଅଲଗା ନିୟର ବାଇ ବିଲ୍ଡିଂ ରେ ହେଇଛି। ସେ ତିନିଟା ବୁଥ ଯୋଉଠି ବାଇଫର୍କେସନ ପାଇଁ ଅଲଗା ବୁଥ ରେ ଯାଇଛି, ସେ ତିନିଟା ବୁଥ ହେଲା 143 ସମଦା 2, 215 ତେଲନପଲ୍ଲୀ 1 ଆଉ 216 ତେଲନପଲ୍ଲୀ 2। ଏ ତିନିଟା ବୁଥରେ ଯେ ଭୋଟର ଥିଲେ, ଯେ ଗଲା ଥରେ ଏ ତିନିଟା ବୁଥରେ ଭୋଟ ଦେଇଥିଲେ, ସେ ଥରେ ଚେକ୍ କରିବେ ତାଙ୍କର ନାଁଟା ସେମ୍ ବୁଥରେ ଅଛି କି ନିୟର ବାଇ ବିଲ୍ଡିଂ ରେ ଯାଇଛି। ସେ କେବଳ ତିନିଟା ବୁଥରେ ଡିସଲୋକେସନ ହେଇଛି। ବାକି ସବୁଆଡେ ଯୋଉଠି ଗଲା ଥରେ ଭୋଟ ଦେଇଥିଲେ, ସେ ଜାଗାରେ ଏଥରେ ମଧ୍ୟ ଭୋଟ ଦେବେ। ଆଉ ଗୋଟେ ଚେଞ୍ଜ ହେଇଛି ଏଥରେ ଯେ ବୁଥର ନାଁ ଗୁଡାକ ଥିଲା, ଯେ ସ୍କୁଲ ନାଁ ସବୁ ଥିଲା, 2018ରେ School and Mass Education Department ଗୋଟେ ନୋଟିଫିକେସନ କରିକି ଯେମିତି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଥିଲା, କୋଭିଡ ଆରମ୍ଭ ହେଲା ପରେ ଯେତେ ଆବସେଣ୍ଟି ଭୋଟର ଅଛନ୍ତି, ଆବସେଣ୍ଟି ଭୋଟର ମାନେ ଯେମାନେ PWD voter, handicap voter ହୁଅନ୍ତୁ କିମ୍ବା 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା ପୋଷ୍ଟାଲ ବ୍ୟାଲେଟର। ତ ତାଙ୍କଠୁ ଅପସନ ନିଆ ହେଇଥିଲା କି କେମାନେ ପୋଷ୍ଟାଲ ବ୍ୟାଲେଟକୁ ଆଭେଲ କରିକି ଘରେ ବସିକି ଭୋଟ ଦେବା ପାଇଁ ଚାହିଁବେ ଆଉ କେମାନେ ବୁଥ ଯାଇକି ଭୋଟ ଦେବା ପାଇଁ ଚାହିଁବେ। ଟୋଟାଲ 525 ଲୋକ ଅପସନ ଦେଇଥିଲେ କି ସେ ଘରେ ଭୋଟ ଦେବା ପାଇଁ ଚାହିଁବେ। ଆମର RO ଯେତେବେଳେ ସ୍କ୍ରୁଟନି କଲା, ତ 525 ଭିତରେ 325 ଲୋକ ଇଲିଜିବଲ ହେଲେ ସେ କ୍ୟାଟେଗୋରୀ ଭିତରେ। ସେ 325 ଲୋକଙ୍କ ଆପ୍ରୁଭାଲ ହେଇଛି, ସେମାନଙ୍କୁ ଘରୁ ଭୋଟ ତାଙ୍କର କଲେକ୍ସନ କରାଯିବ। ୟା ପାଇଁ special polling party, micro observer, videographer ଆଉ ସବୁ ଗୋଟେ ରୁଟ୍ ଚାର୍ଟ ମଧ୍ୟ କରାହେଇଛି। ସ୍ୱତନ୍ତ୍ର ଗାଡି, ପୁଲିସର ବ୍ୟବସ୍ଥା କରାହେଇଛି। ରୁଟ୍ ଚାର୍ଟରେ କପି ଦିଆହେଇଛି ସବୁ ପଲିଟିକାଲ ପାର୍ଟି ମାନଙ୍କୁ। ସେତେବେଳେ ଯେତେବେଳେ ଆଜିଠୁ ତାର ଭୋଟିଂ କଲେକ୍ସନଟା ଆରମ୍ଭ ହଉଛି, ସେ ଯାଇକି ଘର ଘର ଭୋଟ କଲେକ୍ସନ କରିବେ। ଯେମାନେ ଅପସନ ଥରେ ଦେଲେ କି ପୋଷ୍ଟାଲ ବ୍ୟାଲେଟ ଆଭେଲ କରିବେ ଆଉ ଅପସନଟା ଆପ୍ରୁଭ ହେଇଯାଇଛି, ସେମାନେ ଯାଇକି ଆଉ ବୁଥରେ ଭୋଟ ଦେଇପାରିବେ ନାହିଁ। 214 ସର୍ଭିସ ଭୋଟର ଯେ ଅଛନ୍ତି, ମୋଷ୍ଟଲି ସର୍ଭିସମ୍ୟାନ ଯେମାନେ ଆର୍ମି, ପାରାମିଲିଟାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟାଲେଟ ପେପର ପଠା ହେଇ ସାରିଛି ଇଲେକ୍ଟ୍ରୋନିକ ମାଧ୍ୟମରେ। କାଉଣ୍ଟିଂ ଯୋଉ 3rd June counting ଅଛି, କାଉଣ୍ଟିଂ ରେ 8 AM ପର୍ଯ୍ୟନ୍ତ ଯେମାନଙ୍କର ଆମେ ପୋଷ୍ଟାଲ ବ୍ୟାଲେଟ ପୋଷ୍ଟାଲ ମାଧ୍ୟମରୁ ପାଇଯିବୁ, ସେମାନଙ୍କ ଭୋଟ ହିଁ କାଉଣ୍ଟ ହବ। ତାପରେ ଯଦି କାହାର କିଛି ଆସିଲା ପୋଷ୍ଟାଲ ଡିପାର୍ଟମେଣ୍ଟରୁ, ତାକୁ ଆଉ କାଉଣ୍ଟ କରାଯିବ ନାହିଁ। ତା ପାଇଁ ଇଭେନ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି ସେ ସବୁ ପୋଷ୍ଟାଲ ବ୍ୟାଲେଟକୁ ରିସିଭ କରିବା ପାଇଁ ଆଉ 8ଟା ସୁଦ୍ଧା ଆମର କାଉଣ୍ଟିଂ ସେଣ୍ଟରକୁ ଡେଲିଭର କରିବା ପାଇଁ। ପୋଲିଂ ପର୍ସନାଲ ଯେତେ ଦରକାର ସବୁ ବ୍ୟବସ୍ଥା କରାଯାଇଛି। ଟୋଟାଲ 1396 ପୋଲିଂ ପର୍ସନାଲ ଏଥରେ, ଇନକ୍ଲୁଡିଂ ରିଜର୍ଭ, ଏଥରେ ଭୋଟିଂରେ ପାର୍ଟିସିପେଟ କରିବେ। ଡିସପର୍ସାଲ ହବ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଯୋଉ ଝାରସୁଗୁଡ଼ା ଟାଉନରେ ଅଛି, ସେଠୁ ପୋଲିଂ ପାର୍ଟି ମାନେ ଡିସ୍ପର୍ସ ହେବେ। ସେଠି ଷ୍ଟ୍ରଙ୍ଗ ରୁମ୍ ଅଛି ଆଉ ସେଠି କଲେକ୍ସନ ସେଣ୍ଟର ମଧ୍ୟ ଅଛି। ଭୋଟ କାଷ୍ଟ କଲା ପରେ, ଫେରିଲା ପରେ ଇଭିଏମ କଲେକ୍ସନ ବି ସେଠି ହବ। ପୋଲିଂ ପର୍ସନ ମାନଙ୍କର ରେଣ୍ଡମାଇଜେସନ ହୁଏ କି କିଏ କୋଉଠି ଯିବେ, ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଯୋଉ ଦିନ ଡିସ୍ପର୍ସାଲ ହବ, ଅର୍ଲି ମର୍ଣ୍ଣିଂ ରେଣ୍ଡମାଇଜେସନ ହବ, ତାପରେ ପାର୍ଟି ଗଠନ ହବ ଆଉ ସେତେବେଳେ ଜାଣିବେ କି କିଏ କିଏ କୋଉ ବୁଥକୁ ଡ୍ୟୁଟି କରିବା ପାଇଁ ଯିବେ। ଭେହିକଲ ଯେତେ ରିକ୍ୱାରମେଣ୍ଟ ସବୁ ୱାର୍କଆଉଟ କରାଯାଇଛି। ଟୋଟାଲ 380 ଭେହିକଲ ଦରକାର ପଡିବ। 170ଟା ଲାଇସେନ୍ସ ଆର୍ମ, ଯେ ଆର୍ମ ଲାଇସେନ୍ସ ଯେ ଲୋକଙ୍କ ପାଖରେ ଅଛି, 170 ଲୋକଙ୍କୁ ଅଲରେଡି ଡାଇରେକ୍ସନ ଦେଇକି ତାଙ୍କର ଆର୍ମସଟା କନସର୍ନ ଥାନାରେ ଡିପୋଜିଟ କରାହେଇସାରିଛି। ଆଉ ଅନ୍ୟମାନଙ୍କର ଯେ ବାକି ରହିଲା, ସେଟା ୟା ଭିତରେ ହବ। 148 thousand 1048, 1048 ଲୋକଙ୍କୁ 107 and 116ରେ ବାଉଣ୍ଡ ଡାଉନ ମଧ୍ୟ କରାହେଇଛି, ଯେମାନେ ପୁଲିସ ଆସେସମେଣ୍ଟ ଅନୁସାର ମିସକ୍ରିଏଣ୍ଟ କି କିଛି ଡିଷ୍ଟର୍ବାନ୍ସ କରିବାର ଆଶଙ୍କା ଥାଏ, ସେମାନଙ୍କୁ ଆଗରୁ ଗୋଟେ ନୋଟିସ ଦେଇକି ବାଉଣ୍ଡ ଡାଉନ କରାଯାଏ। ସେଟା 1048 ଲୋକଙ୍କୁ ଅଲରେଡି କରାହେଇଛି। ନନ୍ ବେଲେବଲ ୱାରେଣ୍ଟ ଯେ ପେଣ୍ଡିଂ ଥିଲା, ତା ଭିତରୁ 71 ନନ୍ ବେଲେବଲ ୱାରେଣ୍ଟ ମଧ୍ୟ ଏକ୍ସିକ୍ୟୁଟ ହେଇଯାଇଛି ଆଉ ବାକି ବି ୟା ଭିତରେ ହବ। 835 ଲିଟର ଲିକର ମଧ୍ୟ ସିଜ୍ ହେଇଛି ସେ ଏନଫୋର୍ସମେଣ୍ଟ କରିବା ଯୋଗୁଁ ପୁଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ଦ୍ୱାରା। ଗୋଟେ ଟୋଲ ଫ୍ରି ନମ୍ବର 1950 ଅପରେସନାଲ ଅଛି। ଯଦି କିଏ ଭୋଟରକୁ ଯଦି କାହାକୁ କିଛି ଅସୁବିଧା ଅଛି, କିଛି କ୍ଲାରିଫିକେସନ ଚାହୁଁଛନ୍ତି, 1950 ଟୋଲ ଫ୍ରି ନମ୍ବର ଡାଏଲ କରିକି ସେ ସୁବିଧା ପାଇପାରିବେ। 61 ମାଇକ୍ରୋ ଅବଜର୍ଭର ସେ ଡିପ୍ଲୟ କରାହଉଛି, ଯୋଉ କି ଯେ ଅବଜର୍ଭର ସେ ଦେଖିକି ତାକୁ କ୍ରିଟିକାଲ ବୁଥ ଗୁଡାକରେ ଡିପ୍ଲୟ କରିବେ। 50% ବୁଥରେ ୱେବକାଷ୍ଟିଂ ହବ। ସେଠି ଡାଇରେକ୍ଟ ୱେବକାଷ୍ଟିଂ ମାଧ୍ୟମରେ ଆମେ ଏଠି ବସିକି କିମ୍ବା ଡିଷ୍ଟ୍ରିକ୍ଟରେ ବସିକି ଯେ ପୋଲର ପ୍ରକ୍ରିୟା ଅଛି, ସୁରୁଖୁରୁରେ ଦିନ ସାରା ଦେଖିପାରିବେ। ଯୋଉଠି ଦରକାର ପଡିବ, ଭିଡିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯିବ। ୟା ଭିତରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସରେ ତିନିଟା କମ୍ପାନୀ ଅଲରେଡି ଆସି ସାରିଛି। ତାଙ୍କୁ ମଧ୍ୟ ଲ ଆଣ୍ଡ ଅର୍ଡର ଡ୍ୟୁଟିରେ ଷ୍ଟ୍ରାଟେଜିକାଲି ଏସପି ଆଉ କଲେକ୍ଟର ଅବଜର୍ଭର ସାଙ୍ଗେ ଡିସ୍କସନ କରିକି ଡିପ୍ଲୟ କରୁଛନ୍ତି। ଭୋଟର ମାନଙ୍କ ସୁବିଧା ପାଇଁ, ଯେମିତି ବେଶୀରୁ ବେଶୀ ଲୋକ ଆସିକି ସୁରୁଖୁରୁରେ ଭୋଟ ଦେଇପାରିବେ, ତା ପାଇଁ ଇଲେକ୍ସନ କମିଶନ ଦ୍ୱାରା ଗୋଟେ ସ୍ୱିପ୍ ଆକ୍ଟିଭିଟି କରାଯାଏ। ସେ ସ୍ୱିପ୍ ଆକ୍ଟିଭିଟି ମଧ୍ୟ ଏଥର କରାହଉଛି। ଆମେ ପ୍ରିଭିୟସ ଏକ୍ସପିରିଏନ୍ସ ରୁ ଆମେ ବୁଥ ୱାଇଜ ଆନାଲିସିସ୍ କରିଛୁ, କୋଉ କୋଉ ବୁଥରେ କମ ଭୋଟର ପରସେଣ୍ଟେଜ ଥିଲା। ସେ ସବୁ ବୁଥକୁ ସ୍ପେଶାଲ ଫୋକସ ଦିଆହଉଛି ସ୍ୱିପ୍ କ୍ୟାମ୍ପେନ୍ ମାଧ୍ୟମରେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ସ୍ପେଶାଲ କ୍ୟାମ୍ପେନ୍ "ମୁଁ ବି ଭୋଟ ଦେବି, ମୁଁ ବି ଭୋଟ ଦେବି" ବୋଲି ସ୍ପେଶାଲ କ୍ୟାମ୍ପେନ୍ ଚଲାଇଛନ୍ତି ଏସବୁ ପକେଟରେ, ଯୋଉଠିକି ଭୋଟର ପରସେଣ୍ଟେଜ କମ ଥାଏ, ଭୋଟର ମାନଙ୍କୁ ମୋଟିଭେଟ କରିବା ପାଇଁ, ଯେମିତି ଯେ ଆସିକି ବେଶୀରୁ ବେଶୀ ସଂଖ୍ୟାରେ ତାଙ୍କର ଭୋଟିଂ କରିବେ। ବିଏଲଓ ମାନେ ଇଲେକ୍ସନ 3-4 ଦିନ ପୂର୍ବ ବିଏଲଓ ପ୍ରତ୍ୟେକ ଭୋଟରକୁ କଣ୍ଟାକ୍ଟ କରିବ ଆଉ voter slip, voter information slip ମଧ୍ୟ ହ୍ୟାଣ୍ଡ ଓଭର କରିବ। ସେ ଭୋଟର ଇନଫର୍ମେସନ ସ୍ଲିପରେ ସେ ବୁଥରେ, କୋଉ ବୁଥରେ ତାଙ୍କର ଭୋଟ ଅଛି, ଇଲେକ୍ଟ୍ରାଲ ସିରିଆଲ ନମ୍ବର, ଏଇଗୁଡା ଡିଟେଲ ସବୁ ସେଠି ରହେ। ସେଟା ଭୋଟର ମାନଙ୍କ ସାହାଯ୍ୟ କରିବ ବୁଥ ଯୋଉଦିନ ଭୋଟିଂ ଅଛି, ଯେମିତି କନଫ୍ୟୁଜନ ନ ରହିବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।